ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟିଂରେ କ'ଣ କୁହନ୍ତି? ତାପରେ ନମସ୍କାର, ନମସ୍କାର, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ହାଏ।
ଆଜି ରୋଷେଇ ହଉଛି।
ରୋଷେଇ ହଉଛି କ'ଣ? ଜୋରେ କୁହ, ଶୁଭୁନି। ମଟନ୍ ଚିକେନ। ତ ସାଙ୍ଗ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଏଇମାନଙ୍କ ପାଇଁ ରୋଷେଇ ଆସି ହେଉଛି ଆମର ରକି ଭାଇ, ବନିଆ ଦିଦି, ହଁ। ଦିଦି ଆସ। ଆଉ ବନ୍ଦିଦିଙ୍କର ମା, ମାନେ ଆମ ଭଉଣୀ। ତ ଏମାନେ ସମସ୍ତେ ଆଜି ମଟନ୍ ଫଟନ୍ ଟିକେ ହେଉଛି। ରଜରେ ହେଇନଥିଲା ମଟନ୍, ତ ଟିକେ ବଢ଼ିଆ ସେ କଷା କଷି ଟିକେ ହବ, ଖିଆପିଆ ହବ, ତାପରେ ଯିବା। ଆଉ ମଟନ୍ ଚବରି କିଏ ଖାଇବ? ଆଉ ଲେଗ ପିସ୍ ଆଉ ସିନା ପିସ୍, ଆଉ କେହି କିଛି ଖାଇବେନି। ଆଉ ଆଳୁ ଝୋଳ ଇଏ ଖାଇବ, ଆଳୁ ଝୋଳ ସେ ଖାଇବ। କେଇଟା ଚାଲାକେ। ଚାଲ, ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ବାପା ଏପଟେ ଚୁଲି ଲଗେଇବା ପାଇଁ ରେଡ଼ି କରିସାରିଲେଣି। କାଠ ଦେଖନ୍ତୁ, ଜାଳ କେତେ ଆଣିଛନ୍ତି। ଆଉ ବାପା ଏପଟେ ଚୁଲି ଲଗାଉଛନ୍ତି। ଆପଣ ମାନେ କହୁଛନ୍ତି କମେଣ୍ଟ କରିକି ଏଇ ଜାଗାଟା ଲିପା ଲିପି କରନ୍ତୁ। ଇଏ ଦେଖନ୍ତୁ, ଲିପା ହେଇଛି। ଲିପା ହେଲା ପରେ ବି ବର୍ଷା ଛିଞ୍ଚା, ଡେଲି ବର୍ଷା, ସକାଳେ ଟିକେ ହେଉଛି, ନହେଲେ ସନ୍ଧ୍ୟାବେଳେ ଟିକେ ହେଉଛି, ଯାହାଦ୍ୱାରା କି ସେ ରହୁନି ଏଇଠି। ଯେଉଁ ଆପଣମାନେ କମେଣ୍ଟରେ କହିଲେ କି ଏଇଠି ଗୋଟେ ଚାଳିଆ କରିଦିଅନ୍ତୁ, ଆମର ପ୍ଲାନିଂ ଅଛି କିନ୍ତୁ ହେଇପାରୁନି। କ'ଣ ସେଇଟା ତାର ରିଜନ୍ ହେଉଛନ୍ତି ବାପା। ବାପା ତାଙ୍କର ଯେବେ କରିବେ କରିବେ। ମୁଁ କହି କହି ଥକିଲିଣି। ଚାଳିଆଟା ଏଇଠି ହେଇଗଲେ ଆମେ ଚୁଲିଟେ କରିଦିଅନ୍ତୁ, ସୁବିଧା ହୁଅନ୍ତା ଆଉ ଏସବୁ ପ୍ରୋବ୍ଲେମ୍ ହୁଅନ୍ତାନି। ବାକି ଚାଲୁ, ଯେମିତି ଚାଲିବ, ବଢ଼ିବା ଆଗକୁ ହେଲା। ମସଲା ରେଡ଼ି ହେଇଗଲାଣି। ଦେଖ, ରସୁଣ, ଅଦା, ତେଲ ସରିଯାଇଥିଲା। ଖରାବେଳ ରୋଷେଇର ସ୍ପେଶାଲ ଆଇଟମ୍ ଆମ ଶୁଭ ଲକ୍ଷ୍ମୀଙ୍କ ହାତର ଦହି ଭେଣ୍ଡି। ବାह ବାହ! ଚାଲିଛି କାର୍ଯ୍ୟକ୍ରମ, ଷ୍ଟାର୍ଟ ହେଇଗଲା। ଇଏ ତାର କ'ଣ ପିଆଜ ଛଡ଼ଉଛି, ବୋଉ କାଟୁଛି। ତମେ କ'ଣ ଆଣିକି ଆସିଲ? କି ରସୁଣ ପେଷ୍ଟ ଟିକେ ଏଇଠି ଆଣିଲ। ସମସ୍ତେ କିଛି ନା କିଛି କାମରେ ବ୍ୟସ୍ତ ଅଛନ୍ତି, ମୁଁ ମୋ କାମରେ। ବାକି ସବୁଗୁଡ଼ା ପ୍ରିପାରେସନ୍ ପାଇଁ ସବୁ ମୁଁ ରେଡ଼ି କରିଛି। ପ୍ରଥମ ମଟନଟା ଆଣ। ତେଲ, ହଳଦୀ ଗୋଳକି ରଖିଛ? ହଁ, ବଛା ହେଇଥିଲା ନା ତା ଦେହରୁ ବଛା ହେଇଥିଲା ରେ? ତମେ ବାଛିଥିଲ? ଧୁଆ ହେଇକି ବାଛିକି ସବୁ ରେଡ଼ି କରିଦେଇଛ? ହଁ? ଆଚ୍ଛା, ଆଜି ମଟନଟା ମୁଁ ଟିକେ ଭାବୁଥିଲି ତମେ କଷିଥାନ୍ତ ବୋଲି। ହଁ, କଷିବ?
ନ କାମୁଡ଼ି ମା ଚିଲଉଛି।
ସେ ବା ଷ୍ଟାଇଲ ଆଣି ଛୁଆ। ତମକୁ ଚିଲେଇ ଦେଇକି ସେ ତମେ ଚିଲେଇ ଦେଲା ବେଳକୁ ପଳଉଛି ଚନ୍ଦା। ମସଲା ଡିସ୍ ହେଲା ଫିଷ୍ଟ। ଖଡ଼ିକା ଖଡ଼ିକା। ଛୁଆ ଚେୟାର ବୋହିକି ଆଣିକି ଆସିଲାଣି ବୋଉ ପାଇଁ। ବୋଇଲେ ତେଲ ତମେ କ'ଣ ଯୋଉ ଇଏ ବୋହିକି ଆଣିଲା ଭଳିଆ ଆଣୁଛ? ବାପା, ବଡ଼ ବଡ଼ ପିସ୍ ଅଛି, କାଟିବାକୁ ପଡ଼ିବ।
ଦେଖିକି କାଟିଲା
ସବୁ ବଡ଼ ବଡ଼ ପିସ୍ ଅଛି, ଗୋଟା କାଟିବାକୁ ପଡ଼ିବ। କାଟିଦବା ଆଉ। ଏ ବାବାରେ ବାବା! ଏଗୁଡ଼ା ଯଦି ରହିଲା, ଗୋଟିଏ ଗୋଟେ ପିସ୍ ଜଣକା ହେଇଗଲେ ହେଇଯିବ। ବାବା, ଚର୍ବି ଆଜି ବହୁତ ଦେଇଦେଇছে। ଆଣିଛ ଆଉ ଏତିକ ଚର୍ବି। ବାପା, ଅଧ କିଲୋ ଚର୍ବି ଦେଇଛି। ଦେଖ, ଅଧ କିଲୋ ଚର୍ବି ଦେଇଛି। ବାହା ବାହାରେ। ଚାଲ ଚାଲ।
ଆର ପିଠା ଆଣେ। ତୁମକୁ ହାଡ଼ ଜାଣି ସାରିଲଣି।
କଣ ଚାଲିଛି? ହୁଁ, କଣ ଖାଉଥିଲୁ ମା? ଆଉ ମଟନ୍ ଖାଇବ ନା କି?
ହଁ, ଏବେ ବରା ପୁଣି ମଟନ। ଚିନି ଫିନି ପକେଇ ଗୋଟା ମସଲା ମାଡ଼ ହେଇଗଲା। ଆରେ, ଡାଲଚିନି କାଇଁ?
ପିଆଜଟା ପକେଇବା।
ପକ୍କା। ପୁରା ପରିବାର ସାରା ଅନେଇଛନ୍ତି। ଆଜି ଜଣେ ନାହାନ୍ତି, ଯାଇଛନ୍ତି ଭନସର। ଭନସର ସେ ଆସି ପହଞ୍ଚୁ ପହଞ୍ଚୁ ହେଇଯିବ ରାତି। ଭନସର ଯାଇଛି ଭାଇ, ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଯିବ, ତା ପାଇଁ ରହିବ। ଦି ପିସ୍ ମାତ୍ର, ଦି ପିସ୍ ନାଁରେ ଚାରି ପିସ୍ ଆଉ। ଓକେ, କଟାକଟି ଚାଲିଲା ହାତରେ। ପିସ୍ ଟିକେ ବଡ଼ ହେଇଯାଇଛି। ଚର୍ବି ପାଖାପାଖି 750 ଖଣ୍ଡ ଚର୍ବି ଆସିଛି ଆମର 2 କିଲୋ 250ରେ। ଓକେ, ଚାଲ ଚାଲ। କୁଆଡ଼େ ବୁଲା ହଉଛି ଏକୁଟିଆ? କୁଆଡ଼େ ବୁଲା ହଉଛି? ବାଲି ଘର ଭିତରକୁ ଯେମିତି ଟିକେ ବି ଯିବନି।
ଆମେ ବା ସବୁ କାମ କରୁଛୁ।
ଘର ଭିତରୁ ଟିକେ ବି ବାଲି ଯିବନି, ବାସ୍ ମୋର ଏତିକି କହିବା କଥା, ଆଉ କିଛି ନାହିଁ। ଆଉ ଘର ଭିତରକୁ ଗଲାବେଳକୁ ହାତ ଗୋଡ଼ ଝାଡ଼ିକି ଯିବାକୁ ପଡ଼ିବ। ଧୀରେ ଧୀରେ ଇଭିନିଂ ହେଇଗଲା। ରୋଷେଇଟା ଆଜି ଟିକେ ଜଲ୍ଦି ଆରମ୍ଭ କରାହେଲା, ଟିକେ ଦିନରୁ ହେଲା। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ ଜଳିଲା ମାନେ ପାଖାପାଖି ଇଭିନିଂ। ଟିକେ ଜଲ୍ଦି ଖିଆପିଆ କରିଦେଲେ ଛୁଆ ଗୁଡ଼ା ଅଛନ୍ତି, ରେଷ୍ଟ କରିବେ। ସେମିତି ଗୋଟେ ଛୁଆ ମାନେ ଖେଳୁଛନ୍ତି। ଚାଲିଛି। ସନ୍ଧ୍ୟା ହେଇଗଲା ତ ଲାଇଟ୍ ଆସିକି ପହଞ୍ଚିଗଲା। ଅଦା ଫଦା ପକେଇଲଣି? ଖାଲି ଅଦା ପଡ଼ିଛି। ପୋସ୍ତ ବାଲା ମଟନଟା କୋଉଦିନ କରିବା ପୁଣି?
କରିବା ଆଉ।
ପୋସ୍ତ ମଟନ ଝୋଳଟା ମନେ ଅଛି ନା?
ମୁଁ ଖାଇନି।
ଖାଇନ? ଖାଇନଥିଲୁ ସେଦିନ? କ'ଣ ଗୋଟେ ହେଇଥିଲା ତୋର କି ଗୋଟେ କ'ଣ ଗୋଟେ କରିଥିଲୁ ଓଷା ଗୋଟେ। କେତେ ବାଟ ଗଲା?
ମଟନ ପକେଇଦବା ଆଉ।
ହେଇଗଲାଣି? ପକା ପକା। ମଟନ ପଇଲା। ବୋଉ ପାଇଁ ମଟନ ପକାଇନା କ'ଣ ନା ଲୁଣ ପକେଇବ?
ଲୁଣ।
ହଉ, ପକା। ମସଲାଟା ଦେଖନ୍ତୁ କେମିତି ହେଇଛି, ରେଡ଼ି। ଖାଲି ନଳି ପିସ୍ ଆସିନି କି?
ନଳି ପିସ୍ ଆଣିଦେଲା ସାଙ୍ଗେ ସାଙ୍ଗେ ରୁଟି କରିକି।
କ'ଣ ପାଇଁ? ଆଉ ଜଣ ସାଙ୍ଗେ
ଚର୍ବି ଚର୍ବି ନାଗି ହେଇଛି।
ଏମିତି କହି କହି ଅଧିକ ଚର୍ବି ଦେଇ ଦେଉଛି ବୋଧେ ଲୋକମାନଙ୍କୁ। ହଉ।
ଚର୍ବିଟା ପକା ହେଇନି।
ଚର୍ବିଟା
ହଁ, ଥାଉ।
ନା, ଟିକେ କାଟି
ମିଳେଇ।
ଦି ଖଣ୍ଡ ନ କଲେ।
ମିଳେଇ ତ ଖାଲି ଦି ଖଣ୍ଡ ଖଣ୍ଡ।
ହଁ, ଏଇଟା ଥାଉ।
ଚର୍ବି ବହୁତ ପଳେଇ ଆସିଛି ନା ବୋଉ? ହୁଁ? ଅଧ କିଲୋ ଉପରେ ଚର୍ବି ଦେଇଛି, 750 ଭଳିଆ।
ତମର କଣ ଦରକାର କି କଷାରେ? ହଁ।
କଷା ଫସା ନାହିଁ।
କଣ ତମରି ପାଇଁ?
ନା ନା, କଷା।
ଚାଲିଛି ପାଣି ମନେ, ଆଉ ଟିକେ କଷା ହବ ଆଉ।
ଆ ବୋଉକୁ ପଚାରିନି କାହା ପାଇଁ ଆଣିଛି।
ବୋଉ କାହା ପାଇଁ ଆଣିଛି?
ହଁ।
କାହା ପାଇଁ ଆଣିଛି?
ଆମେ ଖାଇବୁ। ତମେ ତ ଖାଇବ, ଆମେ ଯାଇସାରିଛୁ ନା କରିଥାନ୍ତା।
ପାଗଟା ଠିକଠାକ ଆସିଛି, ବାସନାଟା ଜୋରସୋର ଆସିଲାଣି, କଷାଟା କିନ୍ତୁ ହେଇନି। କ'ଣ?
ମଟନ ତିଆରି ହଉଛି, ଚା ପଳେଇ ଆଇଲା, ଆଉ କଣ?
ମୋର
ନାଇଁ।
କାଇଁ, ମୁଁ କ'ଣ ମଟନ୍ ପାଖରେ ଟାଇମ୍ ଦଉନି ନା କଣ? ଆଉ ଗୋଟେ ପୁରା ମସ୍କୁଲାର ପିସ୍ ହେଇଛି।
ପଡ଼ିଗଲେ। କ'ଣ ଚାଲିଛି?
କହିଲେ କମଳା ଖାଇବାକୁ ତ।
କମଳା? ସେଟା ତ କମଳା ନୁହଁ।
ଏଟା ମୌସମୀ।
ମୌସମ୍ବି। ସେଟା କ'ଣ ମା?
କମଳା।
ଇଂଲିଶରେ କ'ଣ?
ଇଂଲିଶରେ କ'ଣ? ବଡ଼ ପାଟିରେ କଣ?
ସେ ଗୋଟେ କ'ଣ ଛୋଟ ପାଟି ଶିଖିଯାଇଛି, ଗୋଟେ ଛୋଟ ପାଟିରେ କହୁଛି ସବୁ।
ହୁଁ, ଏବେ ଭିଡିଓ ହଉଛି ନା।
ଅନେକ।
ଅନେନ୍ତ।
ଅରେଞ୍ଜ।
ଅନେନ୍ତ।
ମ୍ୟାଙ୍ଗୋ ମାନେ ଅନେକ।
ମ୍ୟାଙ୍ଗୋ ମାନେ ଆମ୍ବ।
ମ୍ୟାଙ୍ଗୋ ମାନେ ତମେ କଣ ସେ କହିଥାନ୍ତ।
ମ୍ୟାଙ୍ଗୋ ମାନେ ଆମ୍ବ।
ବାପରେ, ମାଂସ କଣ ପୁରା ମିଳିଗଲା ବାପା? ମାଂସ ଜଣା ପଡୁନି। ଭଲ ମଟନଟା ବୋଲେ ବୋଧେ ଆଉ ସିଝିଗଲା ଅଧିକ ଆଉ।
ମାଂସ ଛାଡ଼ିଗଲା ସବୁ କଣ କଣ୍ଟାରୁ।
ଓହୋ, ହଉ ଦିଅ, ଯାହା ହେଇଛି ହେଇଛି। ଆଉ ଚର୍ବି ଗୁଡ଼ା ସବୁ ମିଶି ଯାଇଛି। କଷା ଗୋଟେ ପିସ୍ ଆସିଯାଇଛି। ଧରଲ ଟିକେ, ଏଇଟା ଟିକେ ଧରଲ, ଏଇଟା ଧର, ଏଇଟା। ହଁ, ସେଟାକୁ ନୁହଁ, ଏଇଟା ଧର।
ସେଇ ବା ଏଇଟା ଧରୁଛି।
ହଁ, ସେଇଟା ଧରିବ।
କଣ୍ଟା ଧରୁଛି।
ମତେ ଆକ୍ଚୁଆଲି ବାପା କହିଲେ ଟିକେ ଚାଖିଦେନି ଏଇଟା, ମାନେ ସିଝିଛି ନା ନାହିଁ, ଲୁଣ ହେଇଛି ନା ନାହିଁ। ମୁଁ ସେଇଟା ଚାଖିକି କହିଦେଲେ ତାପରେ ଯାହା ବଞ୍ଚିବ ତମେ ଖାଇବ। ଆଉ ଗେଡ଼ି ଦେଇ ଖଣ୍ଡେ ଖାଇବ, ସାଡ଼େ ଖୋଲା ହେଇଛି ବହେ।
ତମର ଏତିକି ଭାଗ ପଡ଼ିଲା।
ମୋର ଏତିକି, ତମେ ସେପଟେ ଯାଇ ଖାଇଦେବନି।
ଦେଖେଇ ଦେଖେଇ ଯା ଖାଉଛ ନା।
ମଟନଟା ଆଜି ବଢ଼ିଆ ହେଇଛି, ପୁରା ସିଝି ଗୁଣ୍ଡ।
ପଶିଗଲି।
ଓ, ଗରମ ଅଛି କିରେ?
ନିଅ, ତମେ ଖାଅ। ଖାଇସାର। କଣ୍ଟାଟା।
ମାଂସଟା ଟିକେ ଥଣ୍ଡା କରିକି ଖାଇବ ନା, ବଢ଼ିଆ ଲାଗୁଛି, ପୁରା ସୁପର ଲାଗୁଛି। ତମ ଡବଲ ଟେଷ୍ଟ ହେଇଯିବ। କାହିଁ କହିଲ, ମୋ ହାତରୁ ଖାଇଲ, କଷା ଖାଇଲ। ତ ପାଣି ଦିଆ ହେଇଗଲା, ପିସ୍ଟା ଦେଖୁଛ ତ? ତ ପାଣି ଦିଆ ହେଇଗଲା, ଚର୍ବି ଟିକେ ଏଥିରେ ଅଧିକ ଥିଲା, ସବୁ ଯାକ ଚର୍ବି ମିଳେଇଗଲା। ହୋଟେଲ ମାନଙ୍କରେ ଚର୍ବିଟାକୁ ଲେଟ୍ରେ ପକାନ୍ତି, କେବଳ ଏଇ ମିଳେଇବନି ବୋଲି ଟିକେ ଡିଲେ ଡିଲେ କରି ପକାନ୍ତି। ଆଉ ଭାଇ, ପିସ୍ଟା ଟିକେ ଦେଖାଲା ଏଇଟା। ହଁ, ଠିକ୍ ଅଛି, ଆଉ କ'ଣ, ରେଡ଼ି ରେଡ଼ି। ତ ବର୍ତ୍ତମାନ ଆମର ସବୁ ସରିଲା, ଆଉ ଗେଡ଼ି ଦେଇ ଇନଷ୍ଟାଗ୍ରାମ ଲାଇଭରେ ଗୋଟେ ବୋବାଲିଆ ଗୀତ ଗାଇଲା।
ଗୋଟେ?
ହଁ, ଦୁଇ ତିନିଟା ଗାଇଲା, କିନ୍ତୁ ମୁଁ ସେଇ ଗୀତଟା ଶୁଣିବାକୁ ଚାହୁଁଛି। କେତେ ଗୋଟେ ଗୀତ ଗାଇଥିଲୁ, କ'ଣ ସେ ଗୀତଟା?
କୋଉ ଗୀତଟା?
ଏଇ ଯୋଉ ଗୋଟେ ବଢ଼ିଆ ଗୀତଟା ଗାଇଥିଲୁ ରସିକା।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜାଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ସେ ଭିଜିଲେ ମୁଁ ଭିଜିବି, ଜହ୍ନ ଭିଜିବ।
କ'ଣ ସେ ଭିଜିଲେ?
ରାଜୁ ମାମା।
କଣ, ସେ ଭିଜିଲେ ତୁ ଭିଜିବୁ, ଜହ୍ନ ଭିଜିବ? ଆଉ ଥରେ ଗାଇଦେଲୁ, ସେ ଭିଜିଲେ ମୁଁ ଭିଜିବି, ଜହ୍ନ ଭିଜି। ମୁଁ କୋଉଠି ମୁଣ୍ଡ ପିଟି
ମୁଣ୍ଡ ବାଡ଼େଇ ବାଡ଼େଇ ମୁଣ୍ଡଟା ବଥା ହେଇଯିବ, ମୁଁ ଆଉ ଗାଇନି।
ତୁ ବଢିଆ ଗାଉଛୁ ଗେଡ଼ି ଦେଇ, ବଢିଆ ଗୀତ ଗାଉନି?
ବଢିଆ ଗାଉଛ।
ମସ୍ତ ଗୀତ ଗାଉଛି। ଚାଲ ଖିଆ ପିଆ କରିବା, ଆଡ଼େ ମଟନ ହେଲାଣି, ରେଡି ହେଇଯାଇଛି। ବାବାରେ ବାବା, ରୋଗନ ଭଗବାନ ଖତରନାକ। ଟିକେ ରୋଗନ ଦେଖିଦବା, ଚର୍ବି ଗୁଡ଼ା ସବୁ ମିଳିଗଲା। ରୋଗନ ଦେଖୁଛନ୍ତି କେମିତି ଝୋଳ ପୁରା ବଢ଼ିଆ ହେଇଛି। ଟିକେ ଆଜି ବେଶୀ ପତଳା ନାହିଁ, ହାଲକା ଫୁଲକା ଚର୍ବି ଅଛି। ମଟନ୍ ଟିକେ ପିସ୍ ଟିକେ ଦେଖିଦବା। ସେ ପିସ୍ ଆଳୁ ଗୁରା ପୁରା ଫୁଟିକି ଦେଖାଯାଉଛି। ମଟନ୍ ନିଅ, ବାଢ଼ି ଦିଅ। ବାପା ଏବେ ବାଢ଼ିବେ। ତାଟିଆ ସବୁ ରେଡି ସମସ୍ତଙ୍କର। କେତେଟା ତାଟିଆ ଦେଖ, ସମସ୍ତଙ୍କର ତାଟିଆ ଫାଟିଆ ରେଡି। ଆଉ ବାଢ଼ିବେ, ତାପରେ ଖିଆ ପାଇଁ ଏକାଥରେ ବାଢ଼ିଦେବେ। ଆକ୍ଚୁଆଲି ଚର୍ବି ଗୁଡ଼ା ସବୁ ମିଳିଯାଇଛି, ଥଣ୍ଡା ହେଇଗଲା ମାନେ ଦେଖେ ବସିଯିବ। ତ ସେଇ ହିସାବରେ ବାଟ ଜଲ୍ଦି ଜଲ୍ଦି ଖାଇଦେବା। ବାଢ଼ି ସାରିଲା ପରେ ଝୋଳଟା ଟିକେ ମାନେ ଯେଉଁ ଗରମ ଜାଗାରେ ରଖିବ, ମାନେ ଯେଉଁ ଟିକେ ଗ୍ୟାସ୍ କରିକି ଗ୍ୟାସ୍ରେ। ଚାଲ, ଯେମିତି ବଢ଼ା ବଢ଼ି ହେବ ମୁଁ ଦେଖାଉଛି ଆପଣମାନଙ୍କୁ।
ବାସ୍, ହୋଟେଲରେ ଆଉ ଭାବିଦିଅ ବାପା ହୋଟେଲ ଦେଇଛନ୍ତି ଆଉ ବାଢ଼ୁଛନ୍ତି ଆଉ କଷ୍ଟମର ଅପେକ୍ଷା କରୁଛନ୍ତି ଖାଇବା ପାଇଁ। ତାଙ୍କ ପାଇଁ ବଢ଼ା ଚାଲିଛି। ପିସ୍ଟା କାହିଁ ଦେଖାହେଲାନି ତ? Leg piece, leg piece. ଏଇଟା ପିସ୍ଟା ଗୋଟେ ଆସିଲା। ପିସ୍ଟା ବୋଉର।
ନାହିଁ କରୁଛି, ଦେଖନ୍ତୁ କ'ଣ ନିଅ ନିଅ ଦିଅନ୍ତୁ।
ରାଜୁର ମୋର ଖାଉଛୁ।
ଏତେ ଚର୍ବି ଥିଲା, କୁଆଡ଼େ ମିଳିଗଲା?
ମିଳିଗଲା ବା ସବୁ ଚର୍ବି ଗୁଡ଼ା, ତେଲ ଗୁଡ଼ା। ଏ ଯୋଉ ଏତେ କ'ଣ ଦେଖାଯାଉଛି ସେ ଚର୍ବି ଗୁଡ଼ା।
ତେଲ ଆଜି କମ୍ ପଡ଼ିଥିଲା, ତେଲ ଗୁଡ଼ା, ଚର୍ବି ଗୁଡ଼ା ସବୁ ମିଳିଗଲା। କ'ଣ ଆଜି ହେଲା ଏମିତି ମାଂସ ରାନ୍ଧିବାର କି ଜାଣିପାରୁନି।
ତ ଏଠି ବଢ଼ାବଢ଼ି ହେଇଗଲା ମୋର ସାଙ୍ଗର ମୋର। ଏଠି ଇଏ ବାଢ଼ୁଛନ୍ତି। ଆଉ ଆପଣମାନେ ସବୁ କମେଣ୍ଟ କରୁଛନ୍ତି ଆଉ ଡାଇନିଂରେ ଖାଉଛ କ'ଣ, ଏଇଥିରେ ଖାଉଛ? ଏଥିରେ ଖାଇବାର ମେନ୍ ରିଜନ୍ ହେଉଛି ଟିକେ ଧୁଆଧୁଇ କରିବାକୁ ପଡ଼ୁନି ଘର ଲୋକଙ୍କୁ। ସାଙ୍ଗ, ଆଜି ମଟନଟା ହେଇଛି ବୋଲି ସାଙ୍ଗଟା ଗୋଟେ ଡାକି ଦେଇଥିଲି। ବାহ, ଦହି ଭେଣ୍ଡି ଆଣିଦେଲାଣି। ଆଉ ଗୋଟେ ଆଇଟମ୍ ଆମର।
ଦହି ଭେଣ୍ଡିଟା ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି।
ଦହି ଭେଣ୍ଡି।
ସେଇଟା ନା।
ପକୁ ଦେଖାଅ। ଆଜି ପୁରା ମାନେ ଖତରନାକ ହେଇଛି ପୁରା। ଆଜି ପୁରା ଟେଷ୍ଟ ପୁରା ମସ୍ତ ହେଇଛି। ଗୋପାଲ ଆଜି ଝୋଳ, ଆଳୁ, ଚର୍ବି ସବୁ ଫାର୍ଷ୍ଟ କ୍ଲାସ୍ ହେଇଛି ଆଜି ଖାଇବା ମାନେ ବାহ। ବାପା ଏପଟେ ବଢ଼ାବଢ଼ି କରୁଛନ୍ତି, ଆମେ ଏପଟେ ବସିଗଲୁ ଦୁଇ ଜଣ ଯାକ। ଇଏ ଟିକେ ଜଲ୍ଦି ଖାଇଦେଲେ ଇଏ ପୁଣି ଘରକୁ ଯିବ ନା, ଆମମାନଙ୍କର ଡିଲେ ହେଲେ ପୁଣି ତାର ଡିଲେ ହେଇଯିବ। ଭାଇ, ଖାଇବା କେମିତି ହେଇଛି କହୁଛି?
ଝୋଳଟା ଜଣା ପଡ଼ିବ।
ଦିନେ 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 ଘରକୁ ଗେଷ୍ଟ ଆସିଥିବେ ଆଉ ବାପା ଭାବିବେ ମୁଁ ଏତେ ସୁନ୍ଦର କରି ବନେଇବି ଯେମିତି ପୁରା ସମସ୍ତେ ବଢ଼ିଆ ଖାଇଯିବେ, ସେଦିନ ଖରାପ ହେଇଯିବ।
ସତରେ ସେଇ ଜିନିଷଟା ହୁଏ, ମାନେ ତୁ ଭାବିଥିବୁ ଆଜି ଭଲ ଟେଷ୍ଟ ହବ, କିନ୍ତୁ ହବନି।
ସମସ୍ତଙ୍କର
ଟେଷ୍ଟ କରିବା ପାଇଁ ଚାହିଁଥିବୁ।
ହଁ, ସେଇଟା କିନ୍ତୁ ହବନି। ଆଉ ଦିନେ ଦିନେ
ନର୍ମାଲ ଡେ ଆଜି ମାନେ one of the best mutton ହେଇଛି ଆଜି, ପୁରା ବେଷ୍ଟ।
ଇଏଟା ବି ଜିନିଷଟା ବି ଭଲ ଅଛି। ନିଏ।
ଆଜି ପିସ୍ ଭଲ ଅଛି, ମାନେ ଯୋଉ ମାଂସ କ୍ୱାଲିଟି ଭଲ ଅଛି। ହଁ।
କ'ଣ ଚାଲିଛି?
ବଢ଼ାବଢ଼ି ଚାଲିଛି।
ଏକାଥରେ ସମସ୍ତଙ୍କ ବଢ଼ିବ ନା।
ଆସ ବିଛା।
ଚୁଣ ବସା। ପିସ୍ଟା କେମିତି ହେଇଛି ଦେଖୁଛ? ହଁ, ନଳି ପିସ୍ଟା, ନଳିଟା ବାହାରି ଯାଇଛି ଦେଖୁନ।
ହୁଁ ହୁଁ ହୁଁ। ରାଜା, ଭଲ ହେଇଛି?
କହିବାର ଅଛି ନା, ଭାତ ସରିଲାଣି।
ବନିଆରେ ଟିକେ ପଚାରି ଦିଅ।
ତମକୁ କେମିତି ଟିକେ ଭାତ ଧରିକି ବସିଛ?
ଏଇଠି ଦେଖ, ଏଇଠି ଦେଖ। ଆଜି ଛୋଟୁ ନାହିଁ, ପଳେଇଛି।
ହୁଁ, ତାଙ୍କ ପାଇଁ ଗୋଟେ ଦବ। ବନି, ଭଲ ଲାଗୁଛି?
ଏଇଟା ତୋ ପିସ୍ଟା।
କୋଉଟା?
ନାହିଁ, ଟିକେ ଆଗ ପିସ୍ଟା।
ଜିନିଷଟା ବାହାରିଥିବ ଭିତରୁ।
ସେଇ ଯୋଉଟା ତମେ ଦେଖାଉଥିଲ, ତା ଇଏଟା ଏଠି ରହିଛି।
ନୁହେଁ କି? ମାଂସଟା ବେଶୀ ସିଝି ଯାଇଯିବ ବି, ପିତିଆ ପୁରା। କ'ଣ ଖବର ସାଙ୍ଗ, କହ, ଖାଇବା କେମିତି ଲାଗିଲା କହ?
ଖାଇବା ଭଲ ଲାଗିଲା।
ହଁ।
ବଢ଼ିଆ ଲାଗିଲା, ସୁପର ଫାଣ୍ଟାଷ୍ଟିକ।
ବୋବାଲ।
ବୋବାଲ।
10ରୁ କେତେ ମାର୍କ ଦବୁ?
10ରୁ ଯଦି ଜଜ୍ ସ୍ଥାନରେ ବସାଯିବ, 10 ଦେଇଦେବି।
ନା, 10ରୁ 10। ହଁ।
10ରୁ 10।
ଆରେ, ଖାଇବାଟା କିନ୍ତୁ ଆଜି ମସ୍ତ ହେଇଥିଲା ଆଜି, ଝୋଳ ଆଳୁ।
ସୁପର।
ମୁଁ ଯୋଉ କଥାଟା ତୋତେ କହିଲି ଖାଇଲା ବେଳେ ସାଙ୍ଗ, ଏମିତି କାହିଁ ହୁଏ? ଜଣେ ଜଣେ ଗେଷ୍ଟ ଆସିଲା ବେଳେ ସେଇଦିନ ଖରାପ ହେଇଥିବ ଖାଇବାଟା, ପାଗ ତୁ ଅଧିକ ଭଲସେ କରିବାକୁ ଚାହିଁବୁ।
ହଁ, ଯୋଉଦିନ ସତରେ ବହୁତ ଟ୍ରାଏ କରିବୁ ଭଲ ଟିକେ କରିବା ପାଇଁ ସବୁ ଜିନିଷ, ଏଟା ନୁହେଁ, ଟିକେ ଇଏ ହେଇଯାଏ ସେଟା।
ତୁ ଦେଖୁ ଅଲଗା ଦିନ ସୁନ୍ଦର ଦେଖାଉ, ତୁ କୋଉଠି କଣ ପ୍ରୋଗ୍ରାମ ପଡିଥିବ ସେଇଦିନ ତୁ ଯେତେ ନିଜକୁ ସଜା ସେ ହବନି।
ହବନି, ଜମା।
ହଁ।
ନର୍ମାଲ ଇଏରେ ତୁ ବଢିଆ ଦେଖାଯିବୁ, ଗୋଟେ କି ଭଲ ଜାଗାକୁ ଯିବୁ, ସେ ସବୁ ହବ, ସେଟା ହୁଏ।
ଏମିତି କାହିଁ ହୁଏ କହନି?
ଅଧିକ ଭାବନା।
ମାନେ ଅଧିକ, ହଁ, ଅଧିକ ଭାବନା, ଅଧିକ ସମୟ, ଅଧିକ ଚେଷ୍ଟା କରାଯାଏ କେମିତି ଭଲ କରା
ସମୟ। ଅଧିକ ଅଧିକ ଚେଷ୍ଟା ହେଇଗଲେ ସେଇଆ ହୁଏ।
ଦିନେ ଦିନେ ଏମିତି ପ୍ରୋଗ୍ରାମ ଥିବ, ମୁଁ ପୁରା ମାନେ ପୁରା ସାଇଜ ଫାଇଜ ହେଇ ପୁରା ଚିକିଣା ଚିକିଣି ହେଇ ସବୁ ରେଡି, ଦେଖିଲା ବେଳକୁ ସାର୍ 2 ଦିନ ପୂର୍ବରୁ ଏତେ ସୁନ୍ଦର ଦେଖାଉଥିଲି, ଆଜି ବି ବେତାଳିଆଟା ଦେଖାଯାଉଛି।
ସତ କଥା, ସତ।
ଆଉ କୁଆଡେ ଗୋଟେ ଯିବାର ଥିବ, ସେଇଦିନ ବେତାଳିଆ ଦେଖା।
ସେଇଥିରେ ବେତାଳିଆ ଯିବ।
ଡ୍ୟୁଟି ଯାଉଥିବୁ ଭଲ ଦେଖାଯାଉଥିବୁ, ନର୍ମାଲ ଡେ ଥିବ ସବୁ ବଢିଆ। ତୁ ଏ ଅଟୋ ଚଲେଇବାକୁ ଘରୁ ବାହାରୁଛୁ, ଦିନେ ଦିନେ ବଢିଆ ଦେଖାଯାଉଥିବୁ, ଦିନେ ଦିନେ ଆଜି ଗୋଟେ ପ୍ରୋଗ୍ରାମ ଅଛି ଆଉ ଆଜି କୋଉଠି ଗୋଟେ
ହଁ ବା, ଜମା ହବନି, ଯେତେ ସାଇଜ କର ଜମା ଟୋଟାଲ।
ଜମା ହବନି। ଏଇ ତ କଥା। ଖାଇବା ପିଇବା ଟିକେ ହେଲା, ଏବେ ସମସ୍ତେ ଖାଇବେ ଘର ଲୋକ, ଆଉ ଆମେ ଟିକେ ଖାଇଦେଇ ବାହାରୁ ପଳେଇବା। ଛୁଆ ସବୁ ଖାଉଛନ୍ତି, ଆମେ ଟିକେ ବାହାରେ ବୁଲାବୁଲି କରୁଛୁ। ଖାଇବା ବହୁତ ହେଇଗଲା।
ବହୁତ ଅଧିକ ହେଇଗଲା।
ବର୍ତ୍ତମାନ ସାଙ୍ଗ ପେଟ ଛୋଟ ହେଇଯାଇଛି, ମୋ ପେଟ ବଡ଼ ହେଇଗଲାଣି। ମୁଁ ଧୀରେ ଧୀରେ ମୋ ପେଟଟା ଧୀରେ ଧୀରେ ବଢି ବଢି ଯାଉଛି ରେ ସାଙ୍ଗ।
ନା ସେ
ମୁଁ ଖାଇବା ମାନେ ଆପଣମାନେ ଦେଖୁଛନ୍ତି ସିନା ଭିଡ଼ିଓ, ମୁଁ ଯୋଉ ରେଟ୍ରେ ମଟନ୍ ଚିକେନ୍ ଖାଉଥିଲି ସେ ରେଟ୍ ସବୁ କମେଇ ସାରିଲିଣି, କାହିଁକିନା ଡିପି ଇଟିଂ ଶୋରେ ଭିଡ଼ିଓ ଆସୁନି।
ନା, ଯୋଉମାନେ ମତେ ବି ଦେଖୁଛନ୍ତି ସେମାନେ କୁହନ୍ତି, ରିଏଲି ଦେଖ ଏତେ ଖାଉଛନ୍ତି କୁହନ୍ତି।
ଖାଉଥିଲୁ ଡିପି ଇଟିଂ ଶୋରେ ବହୁତ ଆମେ ଖାଉଥିଲୁ। ଏବେ ଡିପି ଇଟିଂ ଶୋରେ ତ 15ଟା ଭିଡ଼ିଓ ଜାଗାରେ 2ଟା 3ଟା ଆସୁଛି ମାସକୁ।
ସେଇ ଡିପି ଶୋଟାରେ ଆକ୍ଚୁଆଲି ଖିଆଯାଏ ଜବରଦସ୍ତ, ଇଟିଂ ଚ୍ୟାଲେଞ୍ଜଟା ହୁଏ, ଗୋଟେ ଖାଇବାଟା ହୁଏ ସେଇଠି, ଗୋଟେ ଖାଇବାଟା ହୁଏ।
ଆଉ ଖାଇବା କମିଲା। କମିଗଲାଣି ସେଠି ନା।
ସେଇଟା ପୁରା କମି।
ଫିର ବି ଦେହ ଭାଇ, ଯୋଉ ଦେହ ଯୋଉ ରେଟ୍ରେ ବର୍ତ୍ତମାନ ବଢି ଚାଲିଛି, ଆଉ ଛାଡୁନି।
ଲାଗିଗଲା ପରେ ଦେହଟା
ଲେଟ୍ ନାଇଟ୍ ହେଲା, ହଉ, ଲେଟ୍ ନାଇଟ୍ ହେଲାଣି, ଜଲ୍ଦି ଯାଇ ପହଞ୍ଚିଯା।
କେତେବେଳେ କଣ?
ଯା, ଯା। ହଉ, ପୁଣି ଆସିବ ଭାଇ କାଲି, ପରଦିନ ଆସିବୁ।
ପହରଦିନ?
ହୁଁ, ପରଦିନ ମୁଁ ଫାଙ୍କା ରହିବି, ଆସିବୁ। ଫାଙ୍କା ଯା, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ ସାଙ୍ଗମାନେ, କ'ଣ ଟିକେ ଭିଡ଼ିଓ କରିଦେଲା ଆମ ଚ୍ୟାନେଲରେ, ଆମ ଚ୍ୟାନେଲ ଟିକେ ଭିଡ଼ିଓ କରିଦିଅ, କରିଦିଅ ଟିକେ।
ତମ କତିରୁ ଆମେ ଶିଖିଛୁ ଭାଇ, ଗୋଟେ ଏଇଟା ଗୋଟେ ଭୁଲ।
ଏଇଟା ଗୋଟେ ଭୁଲ କଥା କହିଦଉଛି ଗୋଟେ ସାଙ୍ଗଟା ଆଉ।
ସାଙ୍ଗ କତିରୁ ଶିଖିକି
ସାଙ୍ଗ ପୁଣି ସାଙ୍ଗ ପାଖରୁ ମୁଁ କିଛି ଶିଖିବି ନା ନାଇଁ?
ନା, ସେମିତି ଶିଖିବାକୁ ତମ ପାଖରେ ନାହିଁ, ମୁଁ କେମିତି କହିବି ଶିଖେଇବି?
ତୋ ପାଖରେ ବହୁତ କିଛି ଶିଖିବାକୁ ଅଛି। ତୋ ହାର୍ଡ ୱାର୍କ ଅଛି, ତୋ ପରିଶ୍ରମ ଅଛି, ତୋ ହସ ହସ ସ୍ମାଇଲଟା ନେବାର ଅଛି। ହଁ।
ସେମିତି କିଛି ନାହିଁ। ସମସ୍ତଙ୍କ ପାଖରେ ଅଛି।
ସବୁ ଅଛି। ସମସ୍ତଙ୍କ ପାଖରେ କିଛି ନା କିଛି ଅଛି। ସେମିତି କଣ କହୁଛୁ ବେ? ଯଦି ନଥାନ୍ତା ଆମ ଦୋସ୍ତି ଏତିକି ଦିନ ରହିଥାନ୍ତା ନା? ହଉ ଯା।
ହଉ।
Good night, good night.
Bye bye.
Bye bye. ଦେଖା ରାଜୁ ଅଟୋବାଲା ଲାଇଭ୍ ଚ୍ୟାନେଲରେ। ଏପଟେ ଚାଲିଛି ଖିଆପିଆ, ମୁଁ ଖାଇଦେଇ ଆସିଲି। ଦେଖ, ସମସ୍ତେ ଖଲିରେ ଖାଉଛନ୍ତି। ସବୁ ଖାଇସାରିଲଣି? ବୋଉ ଗୋଟେ ଧନି ପିସ୍ରୁ ପୁରା ଦମଦାର ପିସ୍ ପୁରା ଗୋଟେ ହେଇଛି, ଦମଦାରିଆ ପିସ୍ ଗୋଟେ ହେଇଛି, ପୁରା ଦମଦାରିଆ ପିସ୍। ଖାଇଲି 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 ଦେଖିଆ। ଓ ଶାଶୁ ବୋଉ ଉଡ଼େଇଲେ ରେ, ଉଡ଼େଇଲେ ରେ, ଶାଶୁ ବୋଉ ଉଡ଼େଇଲେ। ଏ ତୁ ଦେଇ ଖାଇସାରିଲୁଣି କି? ନନା, ମଟନ୍ କେମିତି ହେଇଥିଲା?
ଭଲ ହେଇଛି।
ହଁ।
ଭଲ ହେଇଛି।
ବଢ଼ିଆ ହେଇଛି ନା? ଖାଇବା କେମିତି? ପୁରା ଏକ ନମ୍ବର।
ତେଲ ପୁରା।
ହଁ? ତେଲ ନୁହଁ ଲୋ, ସେଗୁଡ଼ା ଚର୍ବି ତେଲ ଗୁଡ଼ା।
ତେଲ ଆଜି ଅଳ୍ପ ପଡୁଛି।
ଆଜି ଅଳ୍ପ ତେଲ ପକେଇଥିଲେ ବାପା।
ଆଉ ରୁଟି କାହିଁ ରଖିକି ଖାଇଦିଅ।